ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଆଜି ହଠାତ୍ ପ୍ଲାନ୍ ହେଲା, ଗୋଟେ ଥଣ୍ଡା ପାଗ ହେଇଛି ନା, ତ ଯାହା ବି ହେଲେ ଟିକେ ବୁଲାବୁଲି ନ କଲେ କେମିତି ହେବ? କିଛି ତ କାମ ନାହିଁ, ଘରେ ବସି କାହିଁ ବୋର୍ ହେବି? ତ ସେଥିପାଇଁ ହଠାତ୍ ବାହାରିଲି ଟିକେ ଭୁବନେଶ୍ୱର ଆଡ଼େ। ମୁଁ କହିଲି ଯାଉଛି ଟିକେ ବୁଲିକି ରାଉଣ୍ଡ ମାରିକି ଆସିଲେ ଫ୍ରେଶ୍ ଲାଗିବ। ତ ଭିଡ଼ିଓରେ ଏମିତି ରହିଥାନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ବହୁତ ହି ଭଲ ଲାଗିବ ଆଶା କରୁଛି ଭିଡ଼ିଓଟି। ତ ଏମିତି ରହିଥାନ୍ତୁ, ଚାଲନ୍ତୁ ଯିବା।
ଭାଇ, ଗୋଟେ ଜିନିଷ ମାର୍କ କରିଥିବେ, ପାହାଳ ପଟେ ଦେଇକି ଗଲାବେଳେ ଯେତେ ସାରା ବି ମିଠା ଦୋକାନ ଅଛି, ମାନେ ସତରେ କ'ଣ ଏମାନଙ୍କର ଭାଇ ସେତିକି ଯେତିକି କ୍ୱାଣ୍ଟିଟିର ଅଛି ସବୁ ଥୋଇକି ବେପାର ମାନେ ଶୋ କରୁଛନ୍ତି ଏଠି ସବୁ, ସେତିକି କ୍ୱାଣ୍ଟିଟିର ପର୍ ଡେ ବେପାର ହେଉଥିବ ଭାଇ? ମାନେ ୟୁଟ୍ୟୁବରେ ଭିଡ଼ିଓ ଯେତିକି ପ୍ରାୟ ଦେଖିଛି ମୁଁ, ଚଖେଇବେ ଗୋଟେ ସେମାନେ, ଆଣିକି ଘରେ ଦେଖିଲା ବେଳକୁ ସେମାନେ ଆଉ ଗୋଟେ ଖଟା ଫଟା ହେଇଯାଇଥିବ। ଭାଇ, ଦୟାକରି ଏମିତି କରନ୍ତୁନି। ଲୋକ ପଇସା ଦେଇକି ନେଉଛନ୍ତି ଜିନିଷ, ତ ଏମିତି ଫ୍ରଡ଼ିଂ କାମ କରନ୍ତୁନି। ବହୁତ ସାରା ଦେଖିଥିବେ ପାହାଳରେ, କିନ୍ତୁ ବହୁତ ନାଁ ଅଛି ପାହାଳ ମିଠା ଭଲ। ପାହାଳ ମିଠା ଚାଖିବାକୁ ଦେଉଛନ୍ତି କିନ୍ତୁ ଭଲ, ମୁଁ ବି ଖାଇକି ଟ୍ରାଏ କରିଛି। ବଟ୍ ଭାଇ, ଘରକୁ ଆଣିବ ଯେମିତି ହେଲେ ଦେଖିବ ଖରାପ ମିଠା ଦେଇଥିବ। ଚିହ୍ନା ଜଣା ନଥିବ ଯଦି ଭାଇ ଫସିଯିବ। ତ ଆପଣଙ୍କ ସହିତ ଯଦି ଏମିତି କେବେ ହେଇଛି ଫ୍ରଡ଼ିଂ, ତ ନିହାତି କମେଣ୍ଟ କରି ଜଣାନ୍ତୁ। ତ ଖଣ୍ଡଗିରି ପାଖରେ ଏବେ ଆସିକି ଆମେ ପହଞ୍ଚିଗଲୁ, ଯିବା ଆଉ।
ତ ଗାଡ଼ି ଆମର ଏବେ ଏଠି ପାର୍କିଂ ହେଇଗଲା। ଏଠି ତ କେହି କ'ଣ ଟିକେଟ୍ ପାଇଁ କେହି ଦେଖାହେଉନାହାନ୍ତି, କେଉଁଠି କ'ଣ ହେଉଛି ଜଣା ନାହିଁ। ଆଗରୁ ସବୁ ସେ ଆଗରେ ରହୁଥିଲା, ଏବେ ଏଇଠି ରହିଲାନି। ଆଉ ଏଇଠି ରଖିକି ଚାଲିକି ଯିବାକୁ ପଡ଼ିବ। ଆଉ ଆଗରୁ ଏଇ ସାଇଡ଼୍ରେ ଗାଡ଼ିଟା ରହୁଥିଲା, ପୁରା ଫ୍ରଣ୍ଟରେ। ତ ଟିକେଟ୍ ଆସିଯାଇଛି। ଟିକେଟ୍ ପଡ଼ିଲା ଆମକୁ 25 rupees per person, ଦୁଇଟା ଟିକେଟ୍କୁ 50।
କିଏ କ'ଣ ଦିଅନ୍ତି, କିଏ 100, କିଏ 500, କିଏ 200, ଏମିତି ଦିଅନ୍ତି।
ତ ଏଇଟା ଗୋଟେ ଆଶ୍ରମ ଦେଖିପାରୁଥିବେ। ଏଣ୍ଟ୍ରି କଲାବେଳକୁ ଜଷ୍ଟ ରାଇଟ୍ ସାଇଡ଼୍ରେ ହିଁ ଅଛି। ତ ଉଦୟଗିରି ବହୁତ ବଢ଼ିଆ ସେ ଲେଖା ହେଇଛି, ଗଛ କଟାଇକି ଦେଖିପାରୁଥିବେ, ଡିଜାଇନ୍ ମସ୍ତ ଦେଖାଯାଉଛି। ଫ୍ରଣ୍ଟ କିଛି ଏମିତି ଅଛି। ଯାହା ଆଜି ଛାଇ ପାଗଟା ଟିକେ ଅଛି ବୋଲି ରଖିବା, ନହେଲେ ଏତେବେଳକୁ ଭାଇ ଅବସ୍ଥା ଖରାପ। ଆଉ ଆଜି ମୋ ସହିତ ଅଛି ଇଏ, ତୋ ନାଁ କ'ଣ?
ସମୀକ୍ଷା ଲେଙ୍କା।
ନାଲି ଲଙ୍କା। ଇଣ୍ଡିଆନ୍ ଫ୍ଲାଗଟା ବଢ଼ିଆ ଦେଖାଯାଉଛି ରେ। ଖଣ୍ଡଗିରି ମନ୍ଦିରଟା ବି ମସ୍ତ ଦେଖାଯାଉଛି ସେପଟେ, ଦେଖିପାରୁଥିବେ। ଏଠି କେବେ ଆଇଥିଲୁ? ହାଁ, ଆଉ ଆଜି ଫାଷ୍ଟ ଆଇଲୁ? ଆଉ ଆସିକି କେମିତି କ'ଣ ଲାଗିଲା?
ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଜର୍ଣ୍ଣି।
ଫ୍ରଣ୍ଟ ଲୁକ୍ କିଛି ଏମିତି ଅଛି। ବଢ଼ିଆ ଥଣ୍ଡା ଲାଗୁଛି ଭିତରେ ନା? ହଁ, କହୁଛି କାଣି ଆଙ୍ଗୁଠିରେ ଟେକିବ ସେଇଟାକୁ। ଏଇଟା ଗୋଟେ ପଥରଟା ଟେକିଦେବ କାଣି ଆଙ୍ଗୁଠିରେ।
ଆଉ ଉପରର ଭ୍ୟୁ ଏମିତି କିଛି ଅଛି। ଆକ୍ଚୁଆଲି ସେପଟେ ଯିବା କଥା, ଆମେ ସେଇପଟେ ଉଠେଇକି ପଳେଇ ଆଇଲୁ, ସାମ୍ନା ପଟେ ଭିଡ଼ିଓ କରିବୁ ବୋଲି ଆଉ।
મારશો નહીં. ચલો, આપણે જવું, ઊભા થઈ જાઓ.
हमको बैठने दो, ऐसा बोल रहे हैं।
हमको बैठने।
ଏବେ ସବୁ ଗଛ ଗୁରା କୁଆଡ଼େ ଗଲା ରେ? ଏତେ ଥିଲା, ସବୁ କଟାକଟି ହେଇଯାଇଛି। ହାତୀ ଗୁମ୍ଫା ଏଟା, ହାତୀ ଗୁମ୍ଫା ଦେଖିବା ଏପଟ ବା। କୋଉଟା? ଆଉ ଉପରକୁ ଆ। କୋଉଟା, କୋଉ ଗଛ? ଆଁ, ମୁଁ ଜାଣିନି ବେ ଏଇଟା କୋଉ ଗଛ। ଆଉ ଉପରକୁ ଆ। ଗୋଡ଼ କ'ଣ ହେଇଗଲାଣି ବି। ହେଇଗଲା ତ ଉପରେ ଆଉ। ଓ ଭାଇ, ଟପ୍ ଭ୍ୟୁ ମସ୍ତ ଦେଖାଯାଉଛି। କେଡ଼ି କେଡ଼ି ଘର ଦେଖାଯାଉଛି ରେ। ଘର ଗୁରା ଦେଖିଲୁ, କେଡ଼ି କେଡ଼ି ଦେଖାଯାଉଛି। ଆ ଉପରକୁ, ଆର ଉପରକୁ ଯିବାର ଅଛି। ଆ ଉପରକୁ ଯାଇ ହବା। ଏପଟ ସାଇଡ୍ ଭ୍ୟୁ ବି ବଢ଼ିଆ ଦେଖାଯାଉଛି। ବ୍ରିଜଟା ମୋବାଇଲ ଦେଖାଯାଉନି, ଯୋଉ ଗାଡ଼ି ଯାଉଛି। ଏଇଟା କି ଗଛ ଜଣା ନାହିଁ, ବଟ୍ ଏଇଠି ସବୁ କ'ଣ ମାନସିକ କରନ୍ତି, ଜରି ଛୋଟ ଗୋଡ଼ି ହେରିକା ବାନ୍ଧିକି ସବୁଆଡ଼େ ବନ୍ଧା ହେଇଛି। ଦେଖୁଥିବେ ଗଛ ସାରା ଦେଖନ୍ତୁ। ଏଇଟା କ'ଣ ପାଇଁ ବାନ୍ଧନ୍ତି କ'ଣ ମୁଁ ଜାଣିନି, ଯଦି ଆପଣ ଜାଣିଥିବେ ପ୍ଲିଜ୍ କମେଣ୍ଟ କରିବେ। ଟଗର ଫୁଲ କେତେ ହେଇଛି ବେ? କାଗଜ ଫୁଲ ଗଛଟା ମସ୍ତ ଲାଗେନି ନା? ବହୁତ ଫାଙ୍କା ଅଛି ଆଜି, ଖରା ପାଇଁ ବୋଧେ କେହି ଆସୁନାହାନ୍ତି। ଆ ଭିତରେ ଗୋଟେ କ'ଣ ଗଣେଶ ଗୁମ୍ଫା ଗୋଟେ ଅଛି, ଗଣେଶ ଗୁମ୍ଫା। ଏଇ ଉପରେ ଏଇ ଯେଉଁ ପାଣି ଜମିଛି, ଏଇଟା ସବୁବେଳେ ଜମିଥାଏ। କ'ଣ ବର୍ଷା ହେଲେ ଫୁଲ୍ ହେଉଛି କି କ'ଣ? ପୋଖରୀ ତ ଉପରେ କେଉଁଠୁ ଆସିବ ପାହାଡ଼ ଉପରେ, ବଟ୍ ଏଇଟା ସବୁବେଳେ ପାଣି ଜମିଥାଏ, ଜଣା ନାହିଁ। ଯେତେବେଳେ ବି ଆସିବେ ଦେଖିବେ ଏଠି ପାଣି ଜମିଥିବ। ଏଇଟା ଠିକ୍ ପାହାଡ଼ର ଲାଷ୍ଟ ଆଡ଼କୁ ନା, ପୋଖରୀ ଭଳିଆ ଦେଖାଯାଉନି? ଆহ, ଗଛ ସବୁ କଟା ହେଇକି ପୁରା ଫାଙ୍କା ହେଇଯାଇଛି ଏରିଆ। ବହୁତ ଗୁଡ଼ାଏ ଗଛ ଥିଲା। ଓହୋ, ଦେଖିକି। ୟା ଭିତରେ ଆଗରୁ ତ ବାଦୁଡ଼ି ଥିଲେ, ଏବେ ଅଛନ୍ତି ନା ନାଇଁ ଜଣା ନାହିଁ, ଦେଖିବା।
आता सुंदर दृश्य आहे या गुहांचं. आणि हजारो वर्षापूर्वी कोरलेल्या गुहा या ठिकाणी आपण दिसताय. अगदी पावसाळ्याच्या दिवसामध्ये सुद्धा पाणी येण्यासाठी ते नियोजन केलं वरून डोंगराचं जे
ଏଇଠି କିଏ ଗୋଟେ ମୋ ନାଁ ଲେଖିଦେଇଛି।
त्या ठिकाणी उपस्थित आहे. त्यानंतर
ବାଦୁଡ଼ି ସବୁ ଥିଲା ଭିତରେ, ଆଉ କାହିଁ ନାହାନ୍ତି ଟୋଟାଲି, ପଳେଇଲେଣି କୁଆଡ଼େ। ଆଉ କାମ ହେଉଛି ବୋଲି ବୋଧେ ସେଇଥିପାଇଁ। ୟା ଭିତରେ ବି ନାହାନ୍ତି। ଆଉ ଉପରର ଭ୍ୟୁ କିଛି ଏମିତି ଅଛି। ବୁଲି ବୁଲି ଅବସ୍ଥା ଢିଲା ହେଲାଣି। ଆଉ କ'ଣ କହୁଛୁ କହ? କ'ଣ ପଳେଇବା?
ଯିବାକୁ।
ଏଠି ରହିଯିବୁ? ଆଉ କୁଆଡ଼େ ଯିବୁ କହୁଛୁ? ଆଉ କୁଆଡ଼େ ଯିବୁ କହୁଛୁ କହ? ଘରକୁ ପଳେଇବା? ହଉ ଯିବା ଆଉ।
ମନ୍ଦିର ଟିକେ ବୁଲିବା, ଘରକୁ ଯିବା।
ହଉ ଆ, ମନ୍ଦିର ଯିବା, ଚାଲ ଯିବା ମନ୍ଦିର। ଏଟା ଏବେ କାମ ଚାଲିଛି ବୋଧେ, ହେଇଗଲା ପରେ ବଢ଼ିଆ ଦେଖାଯିବ ଆଉ ରାସ୍ତାଟା। ଆଉ ଖରାରେ ବୁଲିବାନି, ପଳେଇବା। କ'ଣ କହୁଛୁ? ଥଣ୍ଡା ବାଲା ନେବୁ ନା ନର୍ମାଲ ନେବୁ? କ'ଣ ନେବୁ? ନର୍ମାଲ ବାଲା ଦେଇଦିଅ, ନହେଲେ ଅଳ୍ପ ଥଣ୍ଡା ଯେଉଁଟା ଅଛି ସାଙ୍ଗେ ସାଙ୍ଗେ ପୁରେଇଛ ସେଇଟା ଦିଅ। ହଁ ଚଳିବ, ନେ। ଆଉ କ'ଣ ନେବୁ? ପାଣି ଟିକେ ପିଇଦେବା ଦେଲୁ, ଶୋଷ କଲାଣି। ନର୍ମାଲ ପାଣି ପିଇବ ଭାଇ ଭଲ, ଖରାରେ ଗରମ ବୁଲି ବୁଲି ଥଣ୍ଡା ପାଣି ପିଇବ ଆହୁରି ଥଣ୍ଡା ହେଇଯିବ। ତା ଲାଙ୍ଗୁଡ଼ ଗୋଡ଼ କ'ଣ ହେଇଯାଇଛି ରେ? କ'ଣ ମାଙ୍କଡ଼ ଛଡ଼େଇ ନେଲା ତୋଠୁ? ଆଉ ମୁଣ୍ଡିଆ ମାରିକି ଆସିବା। ଜଗନ୍ନାଥ ବି ଅଛନ୍ତି। ସଭାପରେ ଆଉ ଗୋଟେ ମନ୍ଦିର ଅଛି। ଦେଖ, ହେଲିକପ୍ଟର ସାଉଣ୍ଡ ଶୁଭା ଯାଉନି ତ? ଯୋଉ କହୁଥିଲି ସେଇପଟେ ଏୟାରପୋର୍ଟଟା ଆହୁରି ଅଛି ଉପରକୁ, ସେଠିକି ଯିବାକୁ ପଡ଼ିବ। ଚାଲ ଯିବା, ଏଇପଟେ ସବୁ ଯାଉଛନ୍ତି। ଖଣ୍ଡଗିରି ଉପରୁ ଟପ୍ ଭ୍ୟୁ। ପ୍ଲେନ୍ ସେଇଠି ରହିଛି, ଦେଖାଯାଉଛି? ଏ ଯେଉଁ ଦେଖାଯାଉଛି ରେଡ୍ କଲର୍ର ଏଇଠି, ସେଟା ହେଉଛି ଏୟାରପୋର୍ଟ। ଏ ସାମ୍ନାରୁ ଭାଇ ଦେଖେଇ ଦେଉଛି ଭ୍ୟୁ, କାହିଁକିନା ଭିତରକୁ ଫଟୋ ଆଉ ଭିଡ଼ିଓ ଆଲାଉ ନାହିଁ। ଆଗରୁ ଉଠା ହେଉଥିଲା, ବଟ୍ ଏବେ କ'ଣ ମାରିଦେଇଛନ୍ତି ନାହିଁ ବୋଲି। ଠିକ୍ ଅଛି। ଖଣ୍ଡଗିରି ଛକର ଏଇ ଯେଉଁ ଟ୍ରାଫିକ୍ଟା ଦେଖୁଛନ୍ତି, ଏଇ ଯେଉଁ ଟ୍ରାଫିକ୍ଟା ଦେଖାଯାଉଛି ଏଇଠି, ତ ସେ ଟ୍ରାଫିକ୍ଟା ଏବେ ଯେଉଁ ବ୍ରିଜ୍ ହେଇଯାଇଛି ବହୁତ ସୁବିଧା ହେଉଛି ଆସିବା ପାଇଁ, ନହେଲେ ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଭିଡ଼ ହେଉଥିଲା ଆଗରୁ। ଯାହା ହଉ ବ୍ରିଜ୍ଟା ହେଇଯାଇଛି, ବହୁତ ଭଲ ହେଲା। ବଢ଼ିଆ ଦେଖାଯାଉଛି।
2:30 ପାଖାପାଖି ହେଇଗଲାଣି, ଭୋକ ଜୋର କଲାଣି। ମୁଁ କହିଲି ଆଗେ ଟିକେ ଖାଇଦେବା, ତାପରେ ବୁଲିବା। ଆଉ ବିରିୟାନୀ ଦୁଇଟା ଅର୍ଡ଼ର କରୁଛି, ଦେଖିବା ଖାଇ କେମିତି କ'ଣ ଲାଗୁଛି। ଆଉ
ବିରିୟାନୀ ଆମର ଏବେ ପଳେଇ ଆସିଛି, ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଦେଖ, ଖାଇକି ଦେଖ। କେମିତି କ'ଣ ଲାଗୁଛି? ଭଲ। ପନିର ବିରିୟାନୀ ଭାଇ, ଦେଖୁଛନ୍ତି ତ ପିସ୍ କେଡ଼େ କେଡ଼େ ପଡ଼ିଛି, କେତେ ପିସ୍ ଅଛି? ଗୋଟେ, ଦୁଇଟା, ଏଠି ଗୋଟେ ତିନିଟା, ଚାରିଟା, ଇଏ ଗୋଟେ ଏଠି ଦେଇଦେଲା ପାଞ୍ଚଟା। ଆଉ ଚାଲ ଖାଇଦେବା। ଆଉ ଟୋଟାଲି ଫିଲ୍ ହେଉନି ଏଇଟା ଭେଜ୍ ବୋଲି, ପୁରା ନନଭେଜ୍ ଭଳିଆ ଲାଗୁଛି, ପୁରା ମଟନ୍ଠୁ ଆହୁରି ଟେଷ୍ଟ ଅଛି। ଦୋକାନ ନାଁଟା ଗଲାବେଳେ ଦେଖେଇଦେବି, ନିହାତି ରେକମେଣ୍ଡ କରିବି, ଯିଏ ବି ଆସିବେ ଖଣ୍ଡଗିରି ତ ନିହାତି ଟ୍ରାଏ କରିବେ। ତ ୟାରି ଫ୍ରଣ୍ଟରେ ଯେଉଁ ଅଛି ଗାଡ଼ି ପାର୍କିଂ, ତାରି ସାଇଡ଼୍ରେ ହିଁ ହୋଟେଲଟା।
ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଛି ତ please like, comment, share, subscribe କରିଦେବେ।
ଆଉ କ'ଣ ନେବୁ? ଏଟା ଚିଲ୍ ନଥିବ, ସେପଟୁ ଦେଖିବା।
ମିରିଣ୍ଡା ଅଛି? ହଁ।
ଆଉ କ'ଣ? ଥଣ୍ଡା ପ୍ରବଳ ହେଇଛି, ହେଲେ ବି ଲୋଭ ସମ୍ଭାଳୁନି ଥଣ୍ଡା ଦେଖିଲାଠୁ। ଖରା ବି ଯେଉଁ ଭଳିଆ ହେଇଛି, ପିଇଦେବା ଆଉ ଯାହା ହବ ଦେଖାଅଛି। ଚାଲୁ। ଜୟଦେବ ବାଟିକା ବାଟଟା ଏଇପଟେ ଥିଲା, ସେ ଗାଡ଼ି ଆଉ ଛାଡ଼ୁନାହାନ୍ତି, କ'ଣ କାମ ଚାଲିଛି ବୋଲି। ଲୋକ ସବୁ ଚାଲିକି ଯାଉଛନ୍ତି ଏଇପଟେ, ତ ଆମେ ବି ଚାଲିଛୁ, ଦେଖିବା କ'ଣ ହେଉଛି। ଚାଲ। ଆସିକି ଭାଇ ଆମେ ମେନ୍ ରୋଡ଼ରୁ ସେ ଲେଫ୍ଟ ସାଇଡ଼୍ରେ ଯାଉ, ବଟ୍ ଏବେ ଏପଟେ ବାଟ ଖୋଲି ଦେଇଛି, ଦେଖନ୍ତୁ, welcome to Jaydev Vatika. ଆମେ ଚାଲି ଚାଲି ପଳେଇ ଆସିଲୁ। ଆରେ ବାପରେ, ଏଣ୍ଟ୍ରି ଗେଟ୍ ତ ବହୁତ ବଢ଼ିଆ ହେଇଛି। ଟିକେଟ୍ କାଉଣ୍ଟର ବୋଧେ ଏଇଟା ନା? ହଁ, ଟିକେଟ୍ କରିଦେଇ ଯିବା। ତ ଟିକେଟ୍ ତାଙ୍କର ପ୍ରାଇସ୍ ଏଇ ଅଛି, ଦେଖିପାରୁଥିବେ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଖୋଲା। ଓହୋ, ଯେଉଁ ପାଣିଟା ବାହାରୁଛି ମସ୍ତ ଦେଖାଯାଉଛି ନା ଗେଟ୍ ସାମ୍ନାରେ। ପଛରେ ରାଧାକୃଷ୍ଣଙ୍କ ମୂର୍ତ୍ତି ବି ଅଛି। ତ ଟିକେଟ୍ ପଡ଼ିଲା ଆମକୁ 30 ରୁପିସ୍ ପର୍ ପର୍ସନ୍, ଦୁଇ ଜଣଙ୍କୁ 60 ପଡ଼ିଲା। ଟିକେଟ୍ ସେ ଚିରି ଦେଇଛନ୍ତି, କ'ଣ ଦେଖେଇବି ଆଉ।
4ଟା 5ଟା ବେଳେ ଆସିବ, ବୁଲିବା ଠିକ୍ ଲାଗିବ।
ଏଇଟା କି ଫୁଲ କେଜାଣି, ମସ୍ତ ଦେଖାଯାଉଛି। ଖରା କିନ୍ତୁ ଭାଇ ହେଉଛି ଅଲଗା ପ୍ରକାର। ଭୋଜି କରିବା ଭିତରେ ବେଷ୍ଟ, ବହୁତ ଜାଗା ଅଛି। ଆ ଭିତରେ କିନ୍ତୁ ମସ୍ତ ଲାଗୁଛି, ଥଣ୍ଡା ପୁରା। ଦି ସାଇଡ଼ରେ ଗଛ ଭଲ ଦେଖାଯାଉଛି। ମସ୍ତ ଦେଖାଯାଉଛି ଭାଇ, ଯାହା କୁହ। ସାଇଡ଼ରେ ସବୁ ଗଛ ଲଗା ହଉଛି, ଗଛ ଗୁଡ଼ା ବଡ଼ ହେଇଗଲେ ଆହୁରି ସୁନ୍ଦର ଦେଖାଯିବ। ସେପଟେ କାମ ହଉଛି ସବୁ, ଛୋଟ ଛୋଟ ଗଛ ଗୁଡ଼ା। କେତେ ମାଛ ବି ଦେଖିଲୁ, କେତେ ମାଛ। ସେ ଯାଉଛି ପହଁରି ପହଁରି, ତା ପଛ ପଛ ମାଛ। କ'ଣ କହୁଛୁ? ଆ ଆ, ଯିବୁ ଆମ ଘରକୁ ଯିବୁ ଆ। କେତେ ସାରା ଦେଖ ଏଇଠି।
ବୁଲୁଛନ୍ତି ଆଉ। ର ର ର ର। ବଢ଼ିଆ ଦେଖାଯାଉଛି ନା? ଗୋଟେ କେଡ଼େ ବଡ଼ ମାଛଟା ଗୋଟେ ଅଛି। ଦେଖିଲୁ କଳା ମାଛଟା? ଗୋଟାଏ କାଗଜ ଫୁଲ ଗଛରେ କେତେ ପ୍ରକାର ହେଇଛି ଦେଖେ। ପିଙ୍କ ଅଛି, ରେଡ୍ ଅଛି, ହ୍ୱାଇଟ୍ ଅଛି, ସବୁ ଅଛି।
ମୁଁ ସେଇ ଘର ଭିତରେ ବସି
ହୁଁ, ଉଠେଇଦେବି।
ବସି।
ଏଇ ଏପଟଟା ବି ଆଜି ଓପନ୍ ଅଛି। ଆ, ଏପଟ ଝରଣା ଦେଖିବା କହୁଥିଲୁ ପା, ଚାଳ ଘରଟା। ଏଇପଡ଼ା, ଏଇପଡ଼ା, ଏଇପଡ଼ା। ଗୁମ୍ଫାଟା ମସ୍ତ ହେଇଛି ତ, ଯାଇ ବସୁନି ତା ଭିତରେ। ହଁ, ସେଇଠି ରହିଯା। ଆଉ ଘର ହେଇଛି। ତୋର ଯେନ୍ ବୋବେଇଲୁଣୁ, କାହା ଭଳିଆ ଦେଖାଗଲୁ କହିଲୁ? ଆରି ଭଳିଆ ଦେଖ। ଯଦି ଆଁ କରିନି, ତାରି ଭଳିଆ ଦେଖାଯାଉଛି। ଲୋକଙ୍କୁ କେତେ ବାଟ ବୁଲଉଛନ୍ତି ରେ ଏଇ ଟିକେ ବାଟକୁ ଯିବା ପାଇଁ।
ଆଇছে ଏତେ ଟାଇମ୍ କଷ୍ଟ କରିବେ।
ବାহ, ବଢ଼ିଆ ଦେଖାଯାଉଛି ତ। ତା ଉପରେ ଆଉ ଗୋଟେ ଅଛି।
ୟା ଉପରେ?
ହଁ। ଏମାନେ ଜାଗା ଦେଲେ ତ ଆମେ ବ୍ଲଗ୍ କରିବା। ଇଏ ବୁଲି ବୁଲିଆ ହାଲତ ଢିଲା ହେଇଗଲାଣି, ଏଠି ବସିକି ଲେସ୍ ଖାଉଛି। ଆଉ ଚାଲିପାରିବୁନୁ? ହଁ, ଆହୁରି ଅଛି ବୁଲିବା ପାଇଁ। ଆ ଉପରକୁ, ଉପରକୁ ଚାଲ। ଏତିକିରେ ଥକିଗଲାଣି। ଆ, ସେ ଉପରେ ଗୋଟେ ଘର ଅଛି, ଚାଲ ଦେଖିବା। ଆ, ଉପରକୁ ଆ, ଭିଉ ଦେଖିବୁ। ଟପ୍ ଭିଉ ପୁରା। ପାହାଡ଼ ଦେଖାଯାଉଛି ସେପଟେ, ମୋବାଇଲ ଦେଖାଯାଉଛି। ସବୁ ଜାଗାରେ ନାଁ ଲେଖିବା କ'ଣ ଭାଇ ନିହାତି ଦରକାର? ଗୋଟେ କିଏ ନାଁ ଫାଁ ଲେଖିଦେଇ ଗଲେଣି। ଆଉ ଗୋଟେ ସେଇଠି ଅଛି, ଚାଲ ସେଇଟା ତଳ ପଟକୁ ଯାଇ ଦେଖିବା। ଆ, ରହିଯିବୁ ନା କ'ଣ ଏଠି? ପାଣିର ସାଉଣ୍ଡଟା କିନ୍ତୁ ବଢ଼ିଆ ଲାଗୁଛି ନା? ବଢ଼ିଆ ଲାଗୁଛି ଜାଗାଟା। ତା ସାଙ୍ଗରେ ଛୋଟ ଛୋଟ ଘର, ଏଇ ଯୋଉ ଝରଣା। ଆରେ, ଏଇଟା ଗୋଟେ ନୂଆ ହେଇଛି ନା, ମସ୍ତ ଲାଗୁଛି। ଯାହା ହଉ, କେତେଟା ୱାଟରଫଲ୍ ହେଇଯାଇଛି ଆଉ। ବଢ଼ିଆ, ଚାଲ। ଉଫ୍ ଓ, ତୁ ଉଠେଇବୁ? ମୋର ଦରକାର ନାହିଁ, ମୁଁ ଅଲରେଡ଼ି ଏଠିକି ଆସିଛି ଆଗରୁ, ଫଟୋ ଉଠେଇଛି। କେମିତି କଣ ଲାଗିଲା ଜାଗା ବୁଲିକି?
ଭଲ ଲାଗିଲା।
ଭଲ ଲାଗିଲା? ଏଠି ରହିଯାଉନୁ, ରହିବୁ ଏଇଠି। ଗେଟ୍ ଗୁଡ଼ା ବି ବଢ଼ିଆ ଲାଗୁଛି ନା, ପଥରରେ କରିଛନ୍ତି, ବହୁତ ପୁରୁଣା ଗେଟ୍।
ସଇଲା ବୁଲାବୁଲି, ଏଥର ଯିବା ଘରକୁ। ବାଉଁଶ ଗଛ ତ ଗ୍ରୀନ୍ କଲର୍ ଦେଖିଥିବେ, ଏଇଟା ଗୋଟେ ୟେଲୋ କଲର୍ ଟାଇପ୍ର, ବଢ଼ିଆ ଲାଗୁଛି। ଆଗରୁ ବି ଏଠି ଦେଖିଥିଲି, ଦେଖେଇ ଦେଉଛି ଟିକେ ଭିଡ଼ିଓରେ। ଆଉ ବଢ଼ିଆ ଶୋ ଦେଖାଯାଉଛି। ପତ୍ର ତ ସେଇ ଗ୍ରୀନ୍ ଅଛି, ବଟ୍ ବାଉଁଶ କଲର୍ ଏମିତି। ଓକେ, ଚାଲ। ଚିଲଡ୍ରେନ୍ ମାନଙ୍କ ପାର୍କ ବି ଏଠି ଅଛି।
ଗ୍ରୀନ୍ କଲର।
ହାତୀଟା ବଢ଼ିଆ ଲାଗୁଛି ନା ସେ କରରେ। ପାର୍କଟା ବି ମସ୍ତ ହେଇଛି। ଚାଲିଯିବା। ଛୋଟ ପିଲାଙ୍କ ପାଇଁ ପାର୍କ ବଢ଼ିଆ ଅଛି। ଓହୋ, ବଡ଼ମାନେ ଆସି ଝୁଲିଲେଣି ଭାଇ। ମାଉସୀମାନଙ୍କୁ କ'ଣ କହିବ? ଏଇଥିରେ ଉପରକୁ ଉଠି ପାରିବୁ? କେତେ ଉଞ୍ଚା ହେଇଛି ଏଇଟା, ଉଠି ପାରିବୁ ଉପରକୁ? ଡିଆଁ ମାଇଲୁ।
ମୁଁ ଏଇଠି ଯାଉଛି।
ବହୁତ ସାରା ଗଛ ଲାଗିଛି, ବଢ଼ିଆ ଦେଖାଯାଉଛି। ତ ସଇଲା ବୁଲାବୁଲି, ଯିବା ଘରକୁ। ଆଜିର ବୁଲାବୁଲି କେମିତି ରହିଲା?
ଭଲ ଲାଗିଲା।
ହାଁ?
ଟିକେ ଶୁଖିଗଲେଣି।
ଶୁଖିଗଲୁଣୁ?
ଥକିଗଲେଣି।
ଓ, ଥକି ଗଲୁଣୁ। ହଉ, ଚାଲ ଯିବା। ଚାଲ। ତ ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ please like, comment, share, subscribe କରିଦେବେ। ଆଜି ପାଇଁ ଥିଲା ଏତିକି, ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।